ସରିଛି ଉପନିର୍ବାଚନର ଭୋଟ ଗଣତି, ଆଉ ଗାଦିରେ ବସି ସାରିଛନ୍ତି ଦଳ। ଦେଶର ଛଅଟି ରାଜ୍ୟର ସାତୋଟି ବିଧାନସଭା ଆସନରେ ଗତ 3 ତାରିଖରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ଚାରୋଟି ଆସନର ଗାଦିକୁ ଅକ୍ତିଆର କରିଛି ବିଜେପି। ସେହି ଆସନଗୁଡ଼ିକ ହେଉଛି ହରିୟାଣାର ଆଦାମପୁର, ବିହାରର ଗୋପାଳଗଞ୍ଜ, ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ ଏବଂ ଓଡ଼ିଶାର ଧାମନଗର। ଏହାରି ଭିତରେ ତେଜସ୍ୱୀ ଯାଦବଙ୍କ ଆରଜେଡି ବିହାରର ମୋକାମା ଆସନରେ ବିଜୟୀ ହୋଇଛି। ମହାରାଷ୍ଟ୍ରର ଅନ୍ଧରା ଶିବସେନା ଗୋଷ୍ଠୀର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେସିଆରଙ୍କ ଟିଆର୍ଏସ୍ ମୁନୁଗୋଡ଼େ ଆସନରେ ବିଜୟୀ ହୋଇଛନ୍ତି। ବିହାରର ମୋକାମା ବିଧାନସଭା ଆସନରେ ଆରଜେଡିର ନୀଲମ ଦେବୀ ବିଜୟୀ ହୋଇଥିବା ବେଳେ ଗୋପାଳଗଞ୍ଜରେ ବିଜେପିର କୁସୁମ ଦେବୀ ବିଜୟୀ ହୋଇଛନ୍ତି। ସେହିପରି ମୋକାମାରେ ନୀଲମ ଦେବୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସୋନମ ଦେବୀଙ୍କୁ 6000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। ଆଉ ଅନ୍ୟପଟେ ଗୋପାଳଗଞ୍ଜ ଆମନରେ ବିଜେପିର କୁସୁମ ଦେବୀଙ୍କୁ 70,032 ଖଣ୍ଡ ଭୋଟ ମିଳିଥିବା ବେଳେ ଆରଜେଡିର ମୋହନ ଗୁପ୍ତାଙ୍କୁ 68,243 ଭୋଟ ମିଳିଛି। ହେଲେ ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ ବିଧାନସଭା ଆସନରେ ବିଜେପି ନିଜ ଗଡ଼ ବଜାୟ ରଖିଛି। ଏଠାରେ ବିଜେପି ପ୍ରାର୍ଥୀ ଅମନ ଗିରି ବିଜୟୀ ହୋଇଛନ୍ତି। ସେ ଟିଆର୍ଏସ୍, ଆରଜେଡି ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ପ୍ରାର୍ଥୀ ବିନୟ ତିୱାରୀଙ୍କୁ ରେକର୍ଡ ବ୍ୟବଧାନରେ ପରାଜିତ କରିଛନ୍ତି। ମହାରାଷ୍ଟ୍ର ଇଷ୍ଟ ଆସନରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ପ୍ରାର୍ଥୀ ଋତୁଜା ଲଟକେ ବାଜି ମାରିଛନ୍ତି। ସେହିପରି କେ ଶକୁନ୍ତଳା ଟିଆର୍ଏସ୍, ତେଲେଙ୍ଗାନାର ପ୍ରଭାକର ରେଡ୍ଡି ବିଜୟୀ ହୋଇଛନ୍ତି। ହରିୟାଣାର ଆଦାମପୁରରେ ବି ବିଜେପିର ଭବ୍ୟ ବିଶୋଇ ମଧ୍ୟ ବାଜିମାତ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ଧାମନଗର ଗାଦିରେ ବିଜେପି ହଇଚଇ ସୃଷ୍ଟି କରିଛି। ବିଜେଡିର ଗଡ଼ କୁହାଯାଉଥିବା ଧାମନଗର ବିଜେଡିକୁ ବିତାଡ଼ିତ କରିଛି ବିଜେପି। ବିଜେପିର ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସଙ୍କୁ ଚିତ୍ପଟାଙ୍ଗ କରି ପକାଇଛନ୍ତି। 9000ରୁ ଅଧିକ ଭୋଟରେ ଅବନ୍ତୀ ଦାସଙ୍କୁ ପରାଜିତ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।